ଅଲଗା ଡେଡ୍ ବଡି ଆମକୁ ଦେଇଦେଲେ। ଡାକ୍ତରମାନଙ୍କର ଭୁଲ, ଅଲଗା ଡେଡ୍ ବଡି ଆମକୁ ଦେଇଦେଲେ। ଆମେ ତ ଜାଣିପାରିଲୁନୁ କି ମତେ ଦେଖେଇଲେନି। ମୁଁ ସେ ଦୁଆର ମୁହଁରେ କାନ୍ଦିକିରି ଗଡ଼ିଗଲି। ମୁଁ ଏଠି ମୁଣ୍ଡ ବାଡେଇ ଦେଇଛି, ମତେ ଦେଖେଇଲେନି। ମୁଁ କହିଲି, ଥରୁଟା ପାଇଁ ମୋ ପୁଅକୁ ଦେଖ। ମୁଁ କାନି ମୁହଁରେ ଭିତ ମାଗିଲି। ମୁଁ କହିଲି, ମୋ ପୁଅକୁ ଥରୁଟା ପାଇଁ ଦେଖ, ମୁଁ କୋଳରେ ଧରିବି। ମତେ ଦେଖେଇଲେନି। ଯେତେବେଳେ ଆମକୁ ଡେଡ୍ ବଡି ତାର ଦେଇଦେଲେ ଅଲଗା ପିଲାର, ସିଏ ଏକ ମୁହଁରେ ଫଗୁ ବିଞ୍ଚା ହେଇଯାଇଛି ଆଉ ଫୁଲ ସବୁ ବିଞ୍ଚା ହେଇଯାଇଛି, ଆମେ ଚିହ୍ନି ପାରିଲୁନୁ। ସେଇଠୁ ଆମେ ତାକୁ ପୋଡ଼ିକିରି ହାଣ୍ଡି ଦେଇଦେଲୁଣୁ। ହାଣ୍ଡି ଦିନେ ଦି ଦିନ ଦେଇଛୁ। କହିଲେ ଦିଲୀପ କୁମାର ସାମନ୍ତରାୟ ବଞ୍ଚିଛି। ଡିକ୍ଲାର କଲେ ଦିଲୀପ କୁମାର ସାମନ୍ତରାୟ ବଞ୍ଚିଛି, ବଞ୍ଚିଛି କହିଲୁ ଗୁରୁ। ଆମେ ସେଇଠୁ ଟିଭି ମୋବାଇଲ ସବୁ ଦେଖିକିରି, ଆମ ପିଲା ଏଇଟା ଥିଲେ, ଦେଖିକିରି ଆମେ ସେଇଠୁ ଅଟୋ କରିକିରି ଆସିଲୁ। ମୁଁ କହିଲି, ମୋ ପୁଅକୁ ମତେ ଛାଡ଼, ମୁଁ ମୋ ପୁଅକୁ ଦେଖିବି। ନା ନାଇଁ ଥିଲେ। ମୁଁ କହିଲି, ଆରଥର ମତେ ଛାଡ଼ିଲନି, ଏଥର ମତେ ଛାଡ଼, ମୋ ପୁଅକୁ ଦେଖିବି। ସେଇଠୁ ମତେ ଛାଡ଼ିଲେ। ଛାଡ଼ିଲେ ଯେତେବେଳେ ମୋ ପୁଅକୁ ଦେଖିଲି। ମୁଁ କହିଲି, ହଁ, ମୁଁ କହିଲି, ଆରେ ପୁଅ ଦିଲୀପ, ଏମିତି ଏମିତି ମୁଣ୍ଡ ହଲେଇଲା। ସବୁ ତ ନାହି ନାଡ଼ ଭଳିଆ ନାଗିଛି, ଏମିତି ଏମିତି ମୁଣ୍ଡ ନ ହଲେଇଲା। ଏ ପୁଅ, ମୁଁ ବୋଉ ଡାକୁଛି ରେ, ଏମିତି ଏମିତି ମୁଣ୍ଡ ହଲେଇଲା, ଆଖିରେ ଅନଉଛି ହେଲା। ଏ ପୁଅ, ମୁଁ ବୋଉ ଡାକୁଛି ଲୋ, ଏ ଦିଲୀପ, ଏମିତି ଏମିତି ମୁଣ୍ଡ ହଲେଇଲା, ଏମିତି କହିଲା। ଆଉ ସେଇଠୁ 2ଟା ରାତି ହେଇଗଲା ଯେତେବେଳେ କହିଲେ, ସେତେବେଳେ ଭଲ ଥିଲା, ସେତେବେଳେ ଗୋଟାଏ ରାତି ପର୍ଯ୍ୟନ୍ତ ପୁଅ ଭଲ ଥିଲା। 2ଟା ରାତି ହେଇଗଲା ଯେତେବେଳେ କହିଲେ, ତମ ପୁଅର ହାର୍ଟ ଚାଲୁନି, ତମ ପୁଅର ବିପି ଚାଲୁନି, ଏ କଥା କହିଲେ। ସେଇଠୁ 3ଟା ରାତିରେ କହିଲେ, ତମ ଲୋକ କିଏ ଅଛି, ଦିଲୀପ କୁମାର ସାମନ୍ତରାୟ ଲୋକ କିଏ ଅଛି, ଆସ, ତମ ପୁଅ ଆଉ ନାହିଁ, ମରିଗଲା। ଆମକୁ କହିଲେ। ଆମେ ଦି ଭଉଣୀ ବଇଥିଲୁ। ମୁଁ କହିଲି, ଆମର କେହି ନାହାନ୍ତି, ଆମର କେହି ନାହାନ୍ତି, ଆମେ ଦି ଭଉଣୀ କହିଲୁ। ମୁଁ ସେଇଠୁ ସମସ୍ତଙ୍କୁ ଫୋନ ଲଗେଇଲି। ମୁଁ କହିଲି, ଆଉ ମୋ ପୁଅ ନାହିଁ, ତମେ ତୁରନ୍ତ ଆସ, ମୋ ପୁଅ ନାହିଁ।
କେତେ ଥର ଯନ୍ତ୍ରଣା ଦେବେ? ଥରେ ତ ଦେଲେ, ଆଉ ଗୋଟିଏ ଡେଡ୍ ବଡିକୁ ନେଇକି କାନ୍ଦିଲେ, ଆପଣଙ୍କ ବୋହୂ ବି ଚାଲିଗଲା।
ପର ଡେଡ୍ ବଡିରେ ମୋ ବୋଉ ଦୌଡ଼ି ଦେଇଦେଲା। ଏଇଥର ମତେ ଯନ୍ତ୍ରଣା ଦେଲେ, ଏଇଥର ମୋ ପୁଅକୁ ମାରିଦେଲେ। ମୁଁ କହୁଛି, ମୋ ପୁଅକୁ ମାରିଦେଲେ।
ଜାଣିକି ମାରିଦେଲେ।
କଣ କହିବେ ଯେ ଯଦି ଦେଖିବା ଯେ ମନ ଭିତରେ ଆଶା ଥିଲା ଯେ ଦିଲୀପ ବଞ୍ଚିଛନ୍ତି, ଖୁସି ମଧ୍ୟ।
ନିଶ୍ଚିତ କାଲି ସକାଳୁ ଶୁଣିଲା ପରେ ବହୁତ ଖୁସି ଲାଗିଲା ମନକୁ ଯେ 7 ଦିନ ପରେ ଆମେ ଶୁଣୁଛୁ ଯେ ଭାଇ ବଞ୍ଚିଛି। ଦେଖିଲା ବେଳକୁ ତାକୁ ଭେଣ୍ଟିଲେଟରରୁ କାଢିଲ, ଆଇସିୟୁରୁ କାଢିଲ, ତାପରେ ଲୋକ ସୁରକ୍ଷିତ ରହିବା ଜାଗାରେ ମରିଗଲା। ତା ମାନେ ତମେ ମେଡିସିନ, ଇଞ୍ଜେକ୍ସନ କିଛି ଟ୍ରିଟମେଣ୍ଟ କଲ ନାହିଁ। ଯେହେତୁ ଗୋଟିଏ ଲୋକ ବଞ୍ଚିଲେ କାଳେ ସତ ପଦାରେ ପଡିଯିବ, ହାଇଟେକ୍ ମେଡିକାଲ ବଦନାମ ହେଇଯିବ। ଏତେ ବଡ ମେଡିକାଲ, ସବୁ ପ୍ରକାର ଇନଭଲଭ ରହୁଛି, ପଲିଟିକାଲ ବି ରହୁଛି। ତେଣୁକରି ସେ ଜାଣିକିରି ମାରିଦେଲେ ତାଙ୍କୁ। ଇଞ୍ଜେକ୍ସନ, ଔଷଧ କିଛି ଟ୍ରିଟମେଣ୍ଟ ଦେଇନାହାନ୍ତି। କାଲିଠୁ 10 ଘଣ୍ଟା 12 ଘଣ୍ଟା ଭିତରେ ତାଙ୍କୁ ଆଇସିୟୁରୁ କାଢିବା ପରେ ମାରି ଦେଇଛନ୍ତି।
କଥା ହଉଛି, ଏଭଳି ଅଭିଯୋଗ ଆପଣ ମାନେ କରି
ଅଭିଯୋଗ ମେଡିକାଲ ଉପରେ ମେଡିକାଲ କର୍ତ୍ତୃପକ୍ଷ ହିଁ ମାରିଛନ୍ତି। କାହିଁକି ନା 7 ଦିନ ଯିଏ ବଞ୍ଚି ପାଇଲା ଭେଣ୍ଟିଲେଟର ଆଇସିୟୁ ଭିତରେ, ସିଏ କଣ ପାଇଁକା ଆଉ ଗୋଟାଏ ଦିନ ରହିପାରିନଥାନ୍ତା?
କଥା ପୁଣି କହିଲା।
କଥା କହିଲା, ପୁଣି ବୋଉ ଡାକରେ ସିଏ ମୁଣ୍ଡ ହଲଉଛି, ସିଏ କଣ ପାଇଁ ତାହେଲେ ମରିଗଲା କେମିତି? ଏମାନେ ଦେଖିଲେ ଯେ ବର୍ତ୍ତମାନ ସେ ଯେହେତୁ କଣ୍ଟ୍ରାକ୍ଟର, ସିଏ କହିଦବ ସବୁ ସତ କଥା, କଣ ହେଇଥିଲା କଣ ନାହିଁ। ତେଣୁକରି ଏ ମେଡିକାଲ କର୍ତ୍ତୃପକ୍ଷ ବାଲା ଲୁଚଉଛନ୍ତି।
ଅଭିଯୋଗ କରିବେ, ପୋଲିସ ପାଖରେ ଅଭିଯୋଗ କରିବେ?
ଏ ନେଇକି ଆଗକୁ ଆମେ ଯାହା କରିବୁ ଆଜ୍ଞା ଦେଖିବୁ, କିନ୍ତୁ ବର୍ତ୍ତମାନ ତ ଆମର ମୁଣ୍ଡ କିଛି କାମ କରୁନାହିଁ। ଆମ ମୁଣ୍ଡ ବର୍ତ୍ତମାନ କିଛି କାମ କରୁନାହିଁ।
ଏବେ ଆପଣ ଏଇଠି କାହିଁକି ବସିଛନ୍ତି?
ବସିଛୁ ଆଜ୍ଞା, ଲାଶ ନବୁ ଆଜ୍ଞା, ଦେଖିବୁ କଣ କରିବୁ ଆଜ୍ଞା। ଲାଶ ନେଇକି ଯିବୁ ନା ପୁଅକୁ ତାଙ୍କର, ଆଉ କଣ କରିବୁ ଆଜ୍ଞା?
କହୁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ହସ୍ପିଟାଲ କର୍ତ୍ତୃପକ୍ଷ ବି ମାକୁ ଆମର ଆଇଲା ବେଳକୁ ଆମେ କୁହୁଡି କାକରରେ ଗାର୍ଡେନ ଭିତରେ ବସେଇଛନ୍ତି। କେମିତି ଇଏ ଲୋକ କୁହୁଡି କାକରରେ ଗାର୍ଡେନ ଭିତରେ ବସିବେ?
ଭିତରେ ବସେଇନା।
ଭିତରେ ନଥିଲେ, ମୁଁ କହୁଛି ଆଜ୍ଞା। ଆଉ ଜଣେ ସେମିତି ପୁରା ଥଣ୍ଡା ଏସନ ବୁଲି ହେଇକି ଗାଡି ଭିତରେ ଛାଡିଛୁ ଆଜ୍ଞା।
ନିରୁପମା ପାତ୍ର ଆଉଛନ୍ତି।
ଗାଡି ଭିତରେ ସିଏ ରେଷ୍ଟ ନେଇନ୍ତି, ଗାଡି ଭିତରେ ବେହୋସ ହୋଇ ଶୋଇଛନ୍ତି ଆଜ୍ଞା। ସିଏ ପୁଣି କୁହୁଡି କାକରରେ, ସବୁ କୁହୁଡି କାକରରେ କଣ ପାଇଁ ଆଜ୍ଞା? ତାଙ୍କ ନିଜ ପୁଅ ଅଛି ମେଡିକାଲରେ, ସିଏ ରହିବେ ପୁଣି ଗାର୍ଡେନ ଭିତରେ?